ନୂତନ ଭାବେ ଯୋଗ ଦେଇଥିବା କେନ୍ଦୁପତ୍ର ଡିଏଫ୍ଓଙ୍କ ସହ କର୍ମଚାରୀ ସଂଘର ବୈଠକ। ପଦ୍ମପୁର କେନ୍ଦୁପତ୍ର ଡିଭିଜନରେ ଡିଏଫ୍ଓ ଭାବେ ଶ୍ରୀ ବିଭୂତି ଭୂଷଣ ବେହେରା ଯୋଗ ଦେଇଛନ୍ତି। ଏହି ଅବସରରେ ନୂତନ ଡିଏଫ୍ଓ ଶ୍ରୀଯୁକ୍ତ ବେହେରାଙ୍କ ସହ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପଦ୍ମପୁର ଡିଭିଜନ କମିଟିର ଏକ ବୈଠକ ପଦ୍ମପୁର କେନ୍ଦୁପତ୍ର ବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ କୋକିଳ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କେନ୍ଦୁପତ୍ର ଶ୍ରମିକ ନେତା ତଥା ପଦ୍ମପୁର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକ ଆରମ୍ଭରୁ ନୂତନ ଭାବେ ଯୋଗ ଦେଇଥିବା ଡିଏଫ୍ଓ ଶ୍ରୀଯୁକ୍ତ ବେହେରାଙ୍କୁ କର୍ମଚାରୀ ସଂଘ ଦ୍ୱାରା ପୁଷ୍ପମାଲ୍ୟ, ଉପଢୌକନ ତଥା ନୃସିଂହନାଥ ମହାପ୍ରଭୁଙ୍କ ଏକ ଫଟୋଚିତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ସହ ସ୍ୱାଗତ କରାଯାଇଥିଲା। ଉକ୍ତ ବୈଠକରେ ଡିଏଫ୍ଓ ଓ ଶ୍ରୀ ବେହେରା କହିଥିଲେ ଯେ ଅତୀତରେ ସାରା ଓଡ଼ିଶାରେ କେନ୍ଦୁପତ୍ର ଉତ୍ପାଦନ କ୍ଷେତ୍ରରେ ଏହି ପଦ୍ମପୁର 1 ନମ୍ବର ଡିଭିଜନ ଭାବେ ଗଣନା ହେଉଥିଲା। ଏ ଅଞ୍ଚଳର ଉକ୍ତ ପୂର୍ବ ଗୌରବକୁ ପୁଣି ସିଜନାଲ କର୍ମଚାରୀ ଓ ସରକାରୀ କର୍ମଚାରୀଙ୍କ ସହାୟତାରେ ଫେରାଇ ଆଣିବାକୁ ସମସ୍ତଙ୍କ ସମ୍ପୂର୍ଣ୍ଣ ସହଯୋଗ କାମନା କରିଥିଲେ। ଏହି ବୈଠକରେ ପଦ୍ମପୁର ରେଞ୍ଜର କେଶବ ନାୟକ, ଜଗଦଳପୁର ରେଞ୍ଜର ରମେଶ ସାହୁ, କେନ୍ଦୁପତ୍ର କର୍ମଚାରୀ ସଂଘ ହେଡ୍ ଚେକର ଋଷଭ ପ୍ରଧାନ, ପ୍ରଫୁଲ୍ଲ କୁମ୍ଭାର, ନାରାୟଣ ପୋଡ଼, ବସନ୍ତ ସାହୁ, ରଙ୍କମଣି ହୋତା, ଲୋଚନ ସୁନା, ଦୋଲେନ୍ଦ୍ର ସାହୁ, ଶ୍ୟାମଚନ୍ଦନ, ମହେନ୍ଦ୍ର ପ୍ରଧାନ, ସାଇଧର ପାଣ୍ଡେ, ପଞ୍ଚନନ ପ୍ରଧାନ, ଘନଶ୍ୟାମ ଭୋଇ, ଚକାମନ ପ୍ରଧାନ, ସତ୍ୟବାନ ପ୍ରଧାନ, କ୍ଷତିଭୂଷଣ ପ୍ରଧାନ, ରବୀନ୍ଦ୍ର ନନ୍ଦ, ମଧୁ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ହେଡ୍ ଚେକର ସୁରେଶ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ପଦ୍ମପୁର ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।